ଅଧିକ ସମୟ ରହିଲାନି ବଡ଼ ଭାଇର ବାହାଘର ଖୁସି। ବିବାହ ଭୋଜି ଖାଇ ଫେରିବା ବାଟରେ ଛକି ବସିଥିଲା ଯମ। ବିବାହ ଭୋଜି ଖାଇ ଫେରୁଥିବା ବେଳେ ବାଟରେ ଚାଲିଯାଇଥିଲା ଜୀବନ। ସମସ୍ତେ ବେଶ୍ ଖୁସି ଥିଲେ। ତପନ ଭାଇଙ୍କ ବାହାଘର ଭୋଜି ଖାଇବା ସାରି ସମ୍ପର୍କୀୟଙ୍କୁ ଛାଡ଼ି ଯିବା ବାଟରେ ଛକି ବସିଥିଲା ଯମ। ଆଉ କାର୍ ଦୁର୍ଘଟଣାରେ ଚାଲିଯାଇଛି ଦୁଇ ସାଙ୍ଗଙ୍କ ସହ ଦୁଇ ସମ୍ପର୍କୀୟଙ୍କ ଜୀବନ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ତିଗିରିଆ ଥାନା ଅନ୍ତର୍ଗତ ଗଦାଧରପୁର ସ୍ଥିତ ଖଜୁରୀପଦାରୁ ବିବାହ ଭୋଜି ଖାଇ ବରର ସାନ ଭାଇ ତପନ ରାଉତ ଆଉ ତପନଙ୍କ ସାଙ୍ଗ ଟିଲୁ ରାଉତ ସମ୍ପର୍କୀୟଙ୍କୁ ଛାଡ଼ିବାକୁ ବାହାରିଥିଲେ। ହେଲେ କିଏ ବା ଜାଣିଥିଲା ବାଟରେ କାଳ ଜଗିଛି। ତେବେ କାରଟି ଭାରସାମ୍ୟ ହରାଇ ଏକ ଘରକୁ ଧକ୍କା ଦେବା ପରେ ଓଲଟି ପଡ଼ିଥିଲା ଆଉ ଘଟଣାସ୍ଥଳରେ ସମସ୍ତଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଚାରି ଚାରି ଜଣଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଭୋଜି ଖାଇକି ଆସୁଥିଲେ ତାଙ୍କ ସାଙ୍ଗକୁ ଯିବା ପାଇଁ ଛାଡ଼ିବା ପାଇଁ, ତ ବାଲାନ୍ସ ଫେଲ୍ ହେଇଛନ୍ତି କି କୌଣସି କାରଣରୁ କି ଦେଖାଯାଇନି କି କୁହୁଡ଼ି ଫୁଡ଼ି ଥିଲା, ସେଇ ଅନୁସାରେ ଘରେ ବାଡ଼େଇ ହେଇକି ଆକ୍ସିଡେଣ୍ଟଟା ହେଇଛି। ଆଉ 4 ଜଣ।
କେତେ ଜଣ?
ବାଙ୍କି ଅନ୍ୟର ଜଣେ, ବଡ଼ ଏଇ ବଡ଼ ଜଣେ, ବାଙ୍କିର ଜଣେ, ଖଜୁରୀପଦା ଜଣେ, ପାଳପଦା।
ଆଉ କେତେବେଳେ ଖବର ପାଇଲେ ଘଟଣା ହେଇଛି ବୋଲି?
ଖବର ଆମେ ପାଇଲୁ, ସକାଳୁ ଖବର ପାଇଲୁ।
ଦୁର୍ଘଟଣା ସାର୍, ଆମେ ତ ଏଇ ସକାଳୁ ଜାଣିଲୁ। କାଲି ବିଳମ୍ବିତ ରାତିରେ ସେ ଫେରୁଥିଲେ ଗୋଟେ ରିସେପସନ୍ ପାର୍ଟି ସାରିକି। ତ କ'ଣ କେମିତି ହେଇଛି ଆମେ ଜାଣିନୁ, ହୁଏତ କୁହୁଡ଼ି ପାଇଁ ହେଇପାରେ। ବିଳମ୍ବିତ ରାତିରେ ଆସୁଥିଲେ, 4 ଜଣ ଆସୁଥିଲେ। ଏଇ ଆମର ଗଦାଧରପୁର କୋଇଲିକନ୍ୟା ମଝିରେ ଆକ୍ସିଡେଣ୍ଟ ହୋଇଛି। ଗୋଟେ ଘରକୁ ଯାଇକି ଗାଡ଼ିଟା ବାଡ଼େଇ ହେଇଯାଇଛି, 4 ଜଣ ଯାକ ସ୍ପଟ୍ ଡେଥ୍ ହେଇଯାଇଛନ୍ତି।
ଦୁର୍ଘଟଣା କ'ଣ, କାଲି ଆମ ଗାଁ ପାଖରେ ଖଜୁରୀପଦାର ଗୋଟେ ରିସେପସନ୍ ହେଉଥିଲା ଭୋଜି। ତା ସାନ ଭାଇ ଯାଉଥିଲା ବଡ଼ମ୍ବା ଛାଡ଼ିବା ପାଇଁ। ଆମେ ଜାଣିବାକୁ ପାଇଲୁ ସକାଳୁ 2ଟା ରାତିରେ କ'ଣ ଦୁର୍ଘଟଣା ହେଇଛି। ଜାଣିବାକୁ ପାଇଲୁ ସକାଳୁ ଯେ ବଡ଼ମ୍ବାର ଜଣେ, ହରିରାଜପୁର ଜଣେ, ପାଳାପୁରର ଜଣେ, ଆଉ ଯିଏ ବାହା ହେଉଥିଲା ତା ସାନ ଭାଇ ଜଣେ।
ଭୟଙ୍କର ଦୁର୍ଘଟଣାରେ 4 ଜଣ ସବୁଦିନ ପାଇଁ ବିଦାୟ ନେଇଯାଇଛନ୍ତି। ଆଉ ସକାଳୁ ସକାଳୁ ଏଭଳି ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଖବର ପାଇ ଘଟଣାସ୍ଥଳରେ ତିଗିରିଆ ପୋଲିସ, ଆଠଗଡ଼ ଏସ୍ଡିପିଓ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।